ଦେଖ, ଏଇଟା କେନ୍ତା ଭିଡ଼ ଅଛନ୍, ବହୁତ ଭିଡ଼। ଆଜି ତ ସୋମବାର ବି ହେ। ବହୁତ ଭିଡ଼, ବହୁତ ପୂଜା ସାମାନ ବି ମିଲୁଛି ଯେନ୍ ମାନେ ଦେଖ।
ବାବୁ ଖୋପା
ଆର୍ ଇ ଭିଡ଼ିଓରେ ଅଛି ତାର ମାନେ ଯେନ୍ଟାକି କୁର୍ଲୁବାଲର ପୁରା କାହାଣୀ। ଆର୍ ସେ କାହାଣୀକେ ଶୁଣବାର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଏଇଟା ସେ ଜାଗା ଏବେ ଲାଗୁଛି। ଆଜି ଦେଖମା। ସୁଇଚ୍ ଫୁଚ୍ ସବୁ ଖୋଲ। ଖୋଲ। କେନ୍ତା କରୁନ୍ ଖୋଲିବ?
ତାକର ମେଁ ପିଲା।
ଏଇଟା ହଉଛି ବେଲଗଛ, ଯେନ୍ଟା କି ଆମେ ଏଟା ଯେନ୍ କେତେଟା ବେଲଗଛ ଅଛି ଯେ ସେଟା ଦେଖମା। ଏଇଟା ଗୋଟେ ବେଲଗଛ। ଏଟା ଯେନ୍ ବେଲଗଛ, ସବୁନ ପୂଜା ଚାଲିଛେ। ବହୁତ ଭିଡ଼ ଆଜ୍ଞା, ସୋମବାର ବି ହେ। ଏଇଟା ହଉଛି ସେ ଜାଗା, ମେନ୍ ଜାଗା। ବହୁତ ଭିଡ଼।
କେନ୍ଦ୍ରେ ମାରା
ରାଉଣ୍ଡ ମାରମା।
ରଖିଦେଲେ ବେନ୍, ରଖିଦେଲେ ବେନ୍, ରଖିଦେଲେ ବେନ୍।
ଆମର ବେହେରାପାଲି, ଆମର କଲ୍ୟାଣ ଗର୍ଜୁଆଜି ଶିବମ, ପାର୍ବତୀ, ଗଣେଶ ତିନିଟା ମୂର୍ତ୍ତି ଆଉ ଆମର ଗାଁର ଗୋଟେ ସରବଲଦ ଦେଖ, ସରବଲଦ। ଏଟା ହଉଛି ସେ ବେଲଗଛ ମାନେ ଯେନ୍ଟା କି ପେନ୍ ଥିବୁଛେ।
ଟିକେ ଟିକେ।
ହେବ ଦେହ ଏନ୍ତା ଲାଗୁଛି।
ଘୁରି ପେନ୍ ଲାଗେ।
ଘୁରି ପେନ୍ ପଡୁଛି। କିଛି ଟିକେ ହଉ ଦେଖ।
ଏ ବାବୁ।
କେନ୍ ଗଛ?
ହଁ, ପୁରା ଅନୁମାନ କରବ ଖାଇବଲେ ଜଣା ପଡବ।
ହଁ, ଆଗଡ଼ କେନ୍ ଗଛ?
ମାନେ ଶୋଇ ଦେଖି ଇ ଗଛ।
ଇ ଗଛ।
ଡଙ୍ଗର ଭିତରକେ ପଲେଇ ଯିବୁ ତ ସେଇଟା ଦେଖି।
ଗଛ ବେଶୀ ଏଇଟା।
ଏଟା କୁଲ୍ଲୁ ବାହାରିଲେ ତିନୁ ଭିତରେ।
ଇ ଗଛ ବେଶୀ ପଡୁଛି।
ଲାଗୁଛି।
କି ଜାନେ ଘା ଅନୁମାନ କରନ।
ମୁଇଁ ତ ଦେଖି ନି ପାରେ ଆର୍ କାଣା ଅନୁମାନ କରିବି?
ଗଛ ପାନି ବେଲଗଛ ମାନକୁ ପଡୁଛି। ବେଲଗଛ ମାନକୁ।
କେନ୍ ଆଗଡ଼େ ବେଲ ଗଛ ବୋଲୁଥିଲେ ସେ?
ନା ଯେ ଇ ଗଛ ମାନକୁ ଦେଖ, ସେ ଗଛ ଦୁଇଟା ଗଛ ଅଛି, ସେଟା ଦେଖ।
ନରେଶ ପଡୁଛି।
ନାଇଲେ ସବୁ ପିଇଲେ ହେଟା।
ଇଆଡ଼େ ଗୋଟେ କେନ ବେଲଗଛ ଅଛି, ସେମିତି ପେନ୍ ବେଶୀ ଦେଖବାର୍ ମିଳୁଛି।
ସବେ ଯ।
ସବେ ନି ଆସିବ।
ହଁ।
ବୁଲି ଯିବ ନିଜେ ବି ହେନ୍ତା ସେ ବୁଲିଯିବ। ଏ ମାଗୋ।
ପାଏନ୍ ଝରବାଟା ଖାଲି ଜଣା ପାଏନ୍ ଦିହେଁ କି କେନ ରହବାଟା ଜଣା ନାଇଁ ପଡ଼ବା।
କି ଜାନି।
ସେ ମାନେ
ହଁ, ଉପରେ ଜଣା ନି ପଡ଼ବାର। ଦେଖ,
ମୋବାଇଲ ଯେନ୍ ପଡବା ଦେଖ ନା।
ଦେଖ, ଅହରହ ପଡୁଛି, ଅହରହ ପଡୁଛି। କେନ୍ ପଡଲା, କେନ ଚିହ୍ନା ଜଣା ପଡୁଛି।
ହଁ, ଦେଖ, ପଡୁଛି।
ପଡୁଛି।
ହଁ, ଏନ୍ତା ତ ଜାନବ ହବାରେ।
ହଁ, ପଡୁଛେ, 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 ପାଏନ୍ ପଡୁଛେ।
ପଡୁଛି, ପଡବାଟା ଯେ।
ପଡବାଟା
ମୋର ଦେଖ, ମୋର ଏଇ ୱାଚର ଗ୍ଲାସରେ ପଡୁଛେ, ୱାଚର ଗ୍ଲାସରେ ଏଇଟା ପଡୁଛି ପାଏନ୍।
ଗ୍ଲାସରେ ବି ପଡୁଛି।
ଏଇଟା ୱାଚର ଗ୍ଲାସରେ ଦେଖ ପଡୁଛେ ପାଏନ୍।
ହଁ, ଗ୍ଲାସରେ ଏଇଟା ପଡୁଛି।
ପାଏନ୍ ପଡୁଛେ, ସତ୍ କଥା ହେ। ପଡୁଛେ ପିଲା। ହଁ।
ଟିକେ ଟିକେ ପଡୁଛି, ଭୁରଭୁରି ପଡୁଛି, ପଡୁଛି।
ହଁ, ପଚାର ତ।
ପଡୁଛି, ଏଟା ଚିପୁଛି ନି ଦେଖୁଛ।
ପୁରା ଆମେ ଢିପକେ ଚଢୁଛୁଁ ର, ଢିପ ଆଡୁ ପୁରା ଦେଖମା ଟପ୍ରେ କେନ୍ତା ଲୁକ୍ ଆସବା। ଏଟା ହଉଛି ଟପ୍ ଏରିଆ। ଆଜି ତ ବହୁତ ଭିଡ଼, ପୁରା ଘମାଘୋଟ। ହଉଛି ରାସ୍ତା। ଇନ ସବୁ ଟୋଟାଲ ବେଲଗଛ ମାନେ ଅଛେ, ସବୁ ବେଲଗଛ। ଭିତରେ ଦୁଇଟା ବେଲଗଛ ଅଛି ଯେନ୍ଟାରେ ବେଶୀ ପାଏନ୍ ଥିବୁଛେ।
ପାଖକେ ନେମା ଯା।
କେନ୍ ଗଛର ଗୋଟେ ବୁନିଆ ପାଏନ୍ ବାହାରୁଥିଲା ନା? ହେଁ?
କିଏ?
ତାର
କେନ୍ତେ? ପାଖକେ ଯିମା ଯା।
ଚାଲ।
କେନ କେନ? ନଡ଼ିଆ ଧୁପାଡ଼ି ଦେଲ ନା କାଁ? ଓ ଭାଇ, ଓ ଦା, ଇଆଡ଼େ ଆସ ତ।
ଫୁଲ ଫୁଲା ବି ଦିଅ ଓ ନଡ଼ିଆ ବାତ।
କୁର୍ଲୁବାହାଲର ରହସ୍ୟମୟ କାହାଣୀ ଶୁଣମା ଯାଉଁ।
ଯେତେବେଲେ ବାବାମାନେ ଅରଣ୍ୟ ହେଇଥିଲେ କଡି କୁଟା ଛତି ଛୁତା ଇତି ସେ ନୁରବାର୍ ଲାଗି, ତ ସେ ଜାଗା ତ ଫିରଲେ ବେଲକେ ଇନୁ ବସଲେ। ଯେତେବେଲକେ ବସଲେ ସେତେବେଲକେ ତାଙ୍କର ଦିହେଁ ପାଏନ୍ ପଡ଼ଲା, ପାଏନ୍ ବର୍ଷିଲା ଲେଖା ପାଏନ୍ ପଡ଼ଲା ପୁରା ଯେତେବେଲକେ।
ହୁଁ ହୁଁ ହୁଁ
ସେତେବେଲକେ ଇଏ ତାର୍ ମାନେ ସେନୁ ଇନୁ ଜହ ପାଏନ୍ ପଡ଼ୁଛେ ବୋଲା ସେ ଆର ଗଛ ତଲକେ ପଲେଇଗଲା।
ହୁଁ
ଆର ଗଛ ତଲକେ ପଡ଼ଲା ଗଲା, ଦେଖିଲା ବେଲକେ ସେନୁ ସାପଟେ ବାହାରିଛେ। ନାଗ ସାପ ଯେତେବେଲକେ ବାହାରିଛେ ସେ ଜାଗା ଥିନେ ବାଟ ହଉଛେ, ଚାତର ହଉଛେ ବୋଇଲା, ଆଉ ତାର୍ ମାନେ ଏଇଟା ସବୁ ଲୋକର ବସା ଉଠା ଜାଗାରେ ନାଗ ସାପ ବାହାରୁଛେ ବୋଲିକି ସେ ଜାଗା ଭିରକା ହୁରକି କଲା କି ସମିଗଲେ ଭିତରକେ।
ହୁଁ ହୁଁ
ତ ସେ ଜାଗା ଦିନ ଯେନ୍ତା ସବୁବେଳେ ସେ ଭିରକାଲା ବେଲକେ ତାର ଦେହ ବେଶୀ ପେଟ୍ ପଡ଼ଲା। ତାର ଇଏ ଆଉ ବେଲକେ ତାର ମାନେ ସେନୁ ଶୂନ୍ୟବାଣୀଟେ ହେଇଛେ ଯେ ଏଇ କଥା କାହାକେ ନି କହିବୁ ବୋଲିକରି
ହୁଁ।
ବୋଲେ ସେ ପଲେଇ ଆଇছে। ତାରପରେ ଗାଁ ଦିନ ସବୁ ଆଗେ ବୁଲି ବୁଲି ତାର କହିଦେଲା, ତାର କାନୁ ସବୁ ଆଗେ ବିଖ୍ୟାତ ହେଇଗଲା।
ଗାନୁ କହି। ହଁ।
ବିଖ୍ୟାତ ହେଇଗଲା ଯେତେବେଲେ ତାର ଦୁସରା ଗାଁ ମାନଙ୍କୁ ବି ହୋ ହାଲ୍ଲା ହେଇକରି କଥା ପ୍ରଚାର ହେଇଗଲା।
ହଁ।
ପ୍ରଚାର ହେଇଗଲା, ତାର ଭକ୍ତମାନେ ଆସି ବସିଲେ ମହାଦେବ ବାବାଙ୍କର ଏଇଟା ତାର ମାନେ ଆବିର୍ଭାବ ହଉଛେ ବୋଲିକରି।
ହୁଁ।
ତ ସେ ଜାଗା ଦିନ ଆସିକରି ଭକ୍ତମାନେ ଭିଡ଼ ହେତେଲେ ଗଲେ। ଆଉ ଆମର କୁଲ୍ଲୁ ବାହାଲର ବି ଭାଇମାନେ ଏଇଟା ମାନେ ସମସ୍ତେ ଆସିକରି ଭକ୍ତମାନଙ୍କର ସେବା ଥିନ୍ ଲାଗିଲେ, ପ୍ୟାନ୍ କ୍ୟାନ୍ ଅନ୍ନ ଛତ୍ରର ବ୍ୟବସ୍ଥା ବି କଲେ। ଆଉ ସେନୁ ତ ତାର ପ୍ରବଳ ପ୍ରବଳ ତାର ମାନେ ଭକ୍ତଙ୍କର ଭିଡ଼ ହେଇଗଲା।
ହୁଁ ହୁଁ।
ଯେନ୍ ମୂର୍ତ୍ତି ପାଇଲେ ଟିକେ ତାକର।
ହଁ, ସେଟା ସେ ବିନୁଆକେ ଯେତେବେଲେ ଥୁତୁରୁଥିଲା କିନି, ତ ସେ ଜାଗା ଥିନ୍ ସେ ମୂର୍ତ୍ତି ମାନେ ବାହାରିଛି।
ହଁ।
ତ ଆପଣଙ୍କୁ କେନ୍ତା ଲାଗୁଛି?
ଏଇ ଜାଗାକେ ଆସିଲେ ଯାବାକେ ନାଇଁ ଲାଗବାର ଆଜ୍ଞା।
ବହୁତ ଭଲ ଲାଗୁଛି ନାଇଁ?
ହଁ, ବହୁତ ଭଲ ଲାଗୁଛି।
ହଁ।
ଆଉ ଭକ୍ତମାନଙ୍କର ଭିଡ଼ ବି ହେଇଯାଉଛେ। ସବୁ ଦେଖିଲା ବେଳକେ ଗୋଟେ ତୀର୍ଥସ୍ଥଳୀ ଭଳିଆ ଜାଗା ଜଣା ପଡୁଛି।
ହଁ। ବହୁତ ବହୁତ ଭଲ।
ହଁ।
ବହୁତ ଭିଡ଼ ଆଜ୍ଞା।
ଆଠଟା ଗଛରୁ ଯେନ୍ ପାଏନ୍ ନାଇଁ ପଡୁଛି କେଁ, ଏଇ ତୀର୍ଥ ନା ତାମାନେ ଅଷ୍ଟଶମ୍ଭୁ ଦେବାର କଥା।
ହଁ। ଅଷ୍ଟଶମ୍ଭୁ ଆଠଟା ଗଛ ପଡୁଛି ନାଇଁ?
ହଁ, ଆଠଟା ଗଛରେ ପଡୁଛି।
ଫାର୍ଷ୍ଟ ଟାଇମ୍ ଯେନ୍ଟା ଛୁଆମାନେ ପହଲା ଦେଖିଲେ ନାଇଁ କେଁ?
ହୁଁ, ଛୁଆ ଗୋଟା ପାଞ୍ଚ ଆସିଥିଲେ ଜଙ୍ଗଲକେ ଛତି ଜୁତା ନୁରା ନୁରି କରସନ୍।
ହଁ। ଆଚ୍ଛା।
ହଁ, ତ ସେ ବାବୁକେ ଯେ ନେ ଥୁତରା ଥୁତରି କରୁଥିଲା କେଁ, ସେ ବିନାକେ ସାପ ବାହାରିଛେ, ଚାତର ହେଇଛେ, ଆସିକରି ଠାକୁଛନ୍ ବୋଲିକରି ବଇଲା, ହେଟା ଥୁତରା ଥୁତରି କଲା ବେଲକେ ସେଟା ମାନେ ବାହାରିଛି।
ହଁ। ହଁ। ସେ ମୂର୍ତ୍ତି ବାଇଟା।
ହୁଁ,
ଆର୍ ସେ ସାପମାନେ ଯେନ୍ ଗୁରସ୍ ପିଉଛନ୍ ବୋଲୁଥିଲେ ହେଟା?
ହଁ, ଗୁରସ ରଖିଲେ ଏଟା ସବୁ ପିଇ ନଉଛନ୍।
ଆଚ୍ଛା, କେତେ ବଡ଼ ସାପ ଅଛନ୍?
ନାଇଁ, ଲୋକର କହିବାର ମାନେ ତାମାନେ ଛିନା ଟେମକେ ସେମାନେ ବାହାରୁଛନ୍।
ଲୋକ୍ ବାହାରୁଛନ୍।
ଯାହାର ଭାଗ୍ୟ ଥିବା ସେତିକି ବେଳକେ ଯଦି ଆସବା ବେଲେ ଦର୍ଶନ କରବା ସାମାନଙ୍କୁ।
ଦେଖବା ବଲ। ହଁ।
ହଁ, ଅଲୁଆ ଚଉଲ ଯେନ୍ଟା ପଡ଼ିଥିସି ସେ ପୂଜା କଲାଟା, ସେ ଚାଉଳ ବି ଖାଇ ଦଉଛନ୍।
ହଁ। ହଁ।
ତାପରେ ସେ ଗୁରସ ସେ ପାତ୍ରରେ ରଖି ଦଉଛନ୍, ସେ ପାତ୍ରର ଗୁରସ ବି ସବୁ ପିଇ ନଉଛନ୍। ସେ କାଞ୍ଚି ମାନଙ୍କୁ।
ବୋଲେ ଏଇଟା ବନେଇ ଦିନ ଦୁଇ ହେଇଗଲାନ ନାଇଁ ଘଟଣା?
ହଁ, 15 ଦିନ ପାଖକେ ହେଇଗଲାନ।
ତମେ ଏଇ ଗାଁରେ କେଁ?
ନାଇଁ, ମୁଇଁ ସାଲେପାଲିରେ।
ଆଚ୍ଛା।
ତ ଏଇ ଯାହାର ପିଲା
ହୁଁ।
ଆମ ପାଲା ବାହାରେ ମୁଇଁ।
ହଁ।
ତ
ଓ ଦେଖିକରି
ର ହେନ୍ତା ପକେଇଦବ ତ ନେଇଯିବା ଗାଡ଼ି।
ଗାଡ଼ି କେହିଁ ଜାଣିଛ?
ହଏ।
ଇ ଜାଗାକେ ଗାଡ଼ି ଆନଲେ ବି ଦେଖିକରି ଇ ଜାଗାରେ ବହୁତଟେ ଗାଡ଼ି ମଟର, ତାର୍ ମାନେ ତିନ୍ ଚାର୍ ପାର୍ଟି ଆମେ ଯାଉଥିଲୁ ଆର୍ ଏଇଠି ପଡିଲେ।
ତେଣୁ ତମକୁ ମନା ନାଇଁ କରି ଗାଡ଼ି ନି ଆଣ ବୋଲିକରି, ଗାଡ଼ି ନି ଆଣ ବୋଲି ମନା ନାଇଁ କରି।
ସେଦିନ ପଥର ବି ଦିଆ ହେଇଥିଲା ଓ।
କେନ?
ଇନୁ ପାଖେ ଇଟା।
ପଥର ଦିଆ ହେଇଥିଲା କେଁ?
ପାନ୍ ପେଇଦେଲେ ସବୁ
ଏଇଟା ଥିଲା କୁଲୁବାହାଲର ମେନ୍ କାହାଣୀ।